ଦିଲ୍ଲୀ ଏମ୍ସ ରଚିଲା ନୂଆ ଇତିହାସ। ଭାରତରେ ବସି ଆଣ୍ଟାର୍କଟିକାରେ ଥିବା ରୋଗୀଙ୍କର କରାଗଲା ସଫଳ ଅଲ୍ଟ୍ରାସାଉଣ୍ଡ। ଆଇଆଇଟି ଦିଲ୍ଲୀ ସହାୟତାରେ ପ୍ରସ୍ତୁତ ହୋଇଛି ଅତ୍ୟାଧୁନିକ ଜ୍ଞାନକୌଶଳ। ଭବିଷ୍ୟତରେ ଉପାନ୍ତ ଅଞ୍ଚଳରେ ଚିକିତ୍ସା ସୁବିଧା ପହଞ୍ଚାଇବା ହେବ ସହଜ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହେବାକୁ ଯାଉଛି ବଡ଼ ଚମତ୍କାର। ସ୍ମାର୍ଟଫୋନ୍ ଆଗରେ କାଶିଲେ ଧରାପଡ଼ିବ ଫୁସ୍ଫୁସ୍ ଜନିତ ରୋଗ। କର୍ଣ୍ଣାଟକର ଷ୍ଟାର୍ଟଅପ୍ କମ୍ପାନୀ ଦ୍ୱାରା ବିକଶିତ ହୋଇଛି ଏଆଇ ଆପ୍। ମହଙ୍ଗା ପରୀକ୍ଷା ନକରି ପ୍ରାଥମିକ ସ୍ତରରେ ରୋଗ ନିରୂପଣ ହେବ ସହଜ। ଏସିଡ୍ ପୀଡ଼ିତଙ୍କୁ ମିଳିବ ନୂଆ ପରିଚୟ। ପୋଡ଼ିଯାଇଥିବା ଚେହେରାକୁ ଫେରିବ ସୌନ୍ଦର୍ଯ୍ୟ। ଦିଲ୍ଲୀ ଏମ୍ସରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମୁଖ ପ୍ରତିରୋପଣ ସେବା। ସୁଲଭ ମୂଲ୍ୟରେ ରୋଗୀ ପାଇବେ ଚିକିତ୍ସା ସୁବିଧା। ଶୂନ୍ୟ ପର୍ଯ୍ୟାୟରେ ଆରୋଗ୍ୟ ହୋଇପାରିବ କର୍କଟ। ଅତ୍ୟାଧୁନିକ ପଦ୍ଧତି ଦ୍ୱାରା କ୍ୟାନ୍ସର ଉପରେ ଲାଗିପାରିବ ରୋକ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ପ୍ରାରମ୍ଭିକ ଚିହ୍ନଟରେ ଅସ୍ତ୍ରୋପଚାର ହୋଇଥାଏ ସହଜ। ଖରାପ ଖାଦ୍ୟାଭ୍ୟାସ, ଅନିୟମିତ ଜୀବନଶୈଳୀକୁ ନେଇ ଚିନ୍ତା। ଦେଶରେ କାୟା ମେଲାଉଛି ଫ୍ୟାଟି ଲିଭର ସମସ୍ୟା। ବଢୁଛି ଲିଭର ସିରୋସିସ୍, ଲିଭର କ୍ୟାନ୍ସର ଭଳି ରୋଗ। ଭୟାବହତାକୁ ଏଡ଼ାଇବାକୁ ଖାଦ୍ୟପେୟ ସହ ଶାରୀରିକ ବ୍ୟାୟାମ ପ୍ରତି ହୁଅନ୍ତୁ ଯତ୍ନଶୀଳ।